40ଟା ପାଇଁ ଚାଲିଗଲା ଜୀବନ। କିଏ ଜାଣିଥିଲା ଏମିତି ହେବ? 40 ଟଙ୍କା ଦୋକାନରେ ବାକି ରହିଯାଇଥିଲା। ବାକି ଟଙ୍କା ମାଗିବାରୁ ଚାଲିଗଲା ଜୀବନ। ହଁ ଆଜ୍ଞା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ପଥରଆଡ଼ି ଛକରେ। ବିଜୟ ପଣ୍ଡା ସବୁଦିନ ପରି ଆଜି ମଧ୍ୟ ନିଜର ତେଜରାତି ଦୋକାନ ଖୋଲିଥିଲେ। ସ୍ଥାନୀୟ ଚରମ୍ପା ଅଞ୍ଚଳର ଯୁବକ କାମେଶ ପରିଡ଼ା ତାଙ୍କ ଦୋକାନରୁ 180 ଟଙ୍କାର ସଉଦା ନେଇଥିଲେ। ଫୋନ୍ପେ ମାଧ୍ୟମରେ 140 ଟଙ୍କା ଦେଇଥିଲେ। ବିଜୟ ପଣ୍ଡା ତାଙ୍କୁ ବକେୟା 40 ଟଙ୍କା ମାଗିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବିଜୟ ପଣ୍ଡା ନିଜର ବକେୟା ଟଙ୍କା ପାଇଁ ଅଡ଼ି ବସିଥିବା ବେଳେ କାମେଶ ତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଶେଷରେ ବିଜୟ ପଣ୍ଡାଙ୍କୁ ସେ ଜୋରେ ଧକ୍କା ଦେଇଥିଲେ। ସେ ଛିଟିକି ପଡ଼ି ତଳେ ପଡ଼ିଯାଇଥିଲେ। ସେଠାରେ ବିଜୟ ଅଚେତ ହୋଇ ପଡ଼ିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମଧୁସୂଦନ ପଣ୍ଡା। ଆମ ଘର ହେଲା ନରିପୁର ଅସ୍ତଳ। ଆମେ ସେଠି ଯାଇକି ବସିକି ଚା ଫା ପିଉ, ମଜାମଜି ହଉ, କଥାବାର୍ତ୍ତା ହଉ। ଆମର 20 ବର୍ଷ 15 ବର୍ଷ ହେଲା ସମ୍ପର୍କ। ତେଣୁ ବସିଥିଲୁ, ଚା ଆଣିକି ପିଇଛୁ। 20 ଟଙ୍କା ଚା ଆମେ ସେଠି ପିଇଲା ପରେ ସେ ଧର୍ମେନ୍ଦ୍ର ଦାସ, ମୁଁ ଆଉ ସେଇ ପାଖରେ ଯେ ଅଛନ୍ତି ଆମର ଇଲେକ୍ଟ୍ରିକ୍ ଦୋକାନ, ଆମେ ସବୁ ବସିକି ଚା ପିଇ ସାରିଛୁ। ଇଏ ଆସିକି ସଉଦା ମାଗିଲା ପିଣ୍ଟୁ ପରିଡ଼ା। ପିଣ୍ଟୁ ପରିଡ଼ା ସଉଦା ମାଗିଲା ଯେତେବେଳେ ତାର ହେଲା 155 ଟଙ୍କା। 155 ଟଙ୍କାରୁ ନନା କହିଲେ 5 ଟଙ୍କା କାଟିକି ମୁଁ ଦୋକାନ ଖୋଲିଛି, 150 ଟଙ୍କା ଦେ। ସେଠୁ ସେ ତାକୁ ପେ ଫୋନ୍ରେ ମାରିଲେ, ପେ ଫୋନ୍ରେ 140 ଟଙ୍କା ଦେଇ ଦେଇ ପଳେଇଗଲା। ନନା ସେଠୁ କହିଲେ, ମୁଁ ସକାଳଟା ଦୋକାନ ଖୋଲିଛି, ତୁ 10 ଟଙ୍କା ନ ଦଉ ମୋତେ କହିକି ଯିବୁନି। ସେଠୁ ବାହାରି ଯାଇକି ସଉଦାଟାକୁ ନେଇ ଆଇଲେ। ବିଜୟ କୁମାର ପଣ୍ଡା, ସେ ଦୋକାନୀ ଯିଏ ଆଜ୍ଞା, ପଥରଆଡ଼ି ଛକରେ। ଆଉ ସେଠୁ ନେଇ ଆସି ରଖିଦେଲା ପରେ ସେଠୁ ଯୁକ୍ତର୍କ ତାକୁ ଆସି କହିଲା, ମା ଗିଆ ଭଉଣୀ ଗିଆ ମା ଧରଛୁ ତ ଟେକି ନେବୁ, ତ ଗାଣ୍ଡର ବାଡ଼ି ପୁରେଇ ଦେମୁ, ନଳି ପୁରେଇ ଦେମୁ, ବିଭିନ୍ନ ପ୍ରକାର ଭାଷା। ମୁଁ ତାକୁ ସେଠି କହୁଛି ଭାଇ କହୁଛି ମାନେ ତାର ପନିସମେଣ୍ଟ ତୁ ଜାଣିଛୁ ନା? ସେଠୁ ମୋତେ କହୁଛି, କହିଲା ତୁ କିଏ ଭାଇ? ପିଣ୍ଟୁ ପରିଡ଼ା, ତୁ କିଏ ଭାଇ? ଏଠି କହିଗଲା। କହିସାରିଲା ପରେ ସେଠୁ ମୁଁ ସେ ନନା ବିଜୟ ପଣ୍ଡା ହାତରୁ 140 ଟଙ୍କା ଦେଇକି ନନା କହିଲି, ନନା ତୁମେ ପଳେଇଯାଅ, ତା ପଇସା ଦେଇକି ବିଦା କରିଦିଅ, ଆମ ସେ ସଉଦା ବିକିବା ଦରକାର ନାହିଁ କହିଦେନୁ। 140 ଟଙ୍କା ତାକୁ ଦେଇଦେନୁ। ଦେଇଦେଲା ପରେ ସେଇ ଭିତରେ ସେ ଦି କ'ଣ କଲା ନା, ଆମେ ଏଇ ବାହାରୁ ତାକୁ ପଇସା ଦେଇକି ତାକୁ ପେଲିକି ବିଦା କରୁଛୁ, ସେଇ ଭିତରେ ସେ ତାକୁ ଧକ୍କାଟେ ପକେଇଲା। ନନା ତାକୁ କିଛି କହିନାହାନ୍ତି କି ବେ ବା ତୁ କିଛି କହିନାହାନ୍ତି, ଧକ୍କାଟେ ପକେଇଲା। ସେ ନନା ଫଟକିଣି ନଈ ପଡ଼ି ପଡ଼ିଗଲେ, ବିଜୟ ପଣ୍ଡା ପଡ଼ିଗଲା। ସେଠୁ ସଙ୍ଗେ ସଙ୍ଗେ ଆମେ ଦୌଡ଼ିଗନୁ ଦୁଇ ଜଣ, ଧର୍ମେନ୍ଦ୍ର ଦାସ, ମୁଁ ଆଉ ସେ ଯେଉଁ ମହାନ୍ତି ବାବୁ ଦୋକାନ କରିଛନ୍ତି ଇଲେକ୍ଟ୍ରିକ୍ ଦୋକାନ, ସବୁ ଦୌଡ଼ି ଯାଇକି ଟେକା ଟେକି କନୁ। ଟେକେଇଲା ବେଳକୁ ସେଠୁ ସେ ପରିସ୍ରା କରି ପକେଇଲେ ତାଙ୍କ ଦୋକାନ ଭିତରେ ପରା ପଥର ଛକର। ମାଇଲା ପରେ ସେଠୁ ଆମେ ଟେକିଦେନୁ। ଟେକିଲା ବେଳକୁ ନନା ପରିସ୍ରା କରି ପକେଇଲେ। ମୁଁ ସେଠୁ କହୁଛି ବିତନ ଦାସଙ୍କୁ କହିଲି, ଧର୍ମେନ୍ଦ୍ର ଦାସଙ୍କୁ କହିଲି ଯେ ତୁ ଦେ ଗୋଟେ ଅଖା ଦେ, ମୁଁ ପକାଇ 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 ଅଖାଟା ପକେଇ ତ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ଆସିଛୁ। ଆଉ ପିଣ୍ଟୁ ପରିଡ଼ା ସେ ସେଇଠି ଠିଆ ହେଇଥିଲା। ତାପରେ ତ ଆଇଲା, କୁଆଡ଼େ ଚାଲିଗଲା। ଆଉ ଥାନା ତାଙ୍କ ଘର ଲୋକ ଜଣେଇଥିବେ, ଆମେ ଆଉ କେମିତି ଜାଣିବୁ? ଆମେ ଚାହୁଁଛୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ନହେଲେ ତାର ଯିଏ ପାରେ ସେ ମାରିଦେବ। ଏଇଭଳିଆ ମା ଗିଆ ଭଉଣୀ ଗିଆ ଯେଉଁ ଗାଳି, କ'ଣ ମାଟା କ'ଣ ଶସ୍ତା ନା? ତା ମା ମୋ ମା କ'ଣ ସମାନ ନୁହେଁ?
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।